ମାୟା ଆଜି ନନାକୁ ଡାକି ଘରକୁ କୁହନ୍ତି, ଯେଉଁ ଦିନଠାରୁ ପ୍ରଣାଳୀ ଗଲାଣି, ସେଇ ଦିନଠୁ ମୁଁ ଆଦର୍ଶ ବହୁତ ଦୁଃଖୀ ରହୁଛି ଆଉ ସବୁବେଳେ ଡିଷ୍ଟର୍ବ ରହୁଛି। ସେ ଜୀବନରେ ଜିଉଁଛି ସତ, କିନ୍ତୁ ଅନେକ ବର୍ଷ ହେଲା ମୁଁ ତା ମୁହଁରେ ଟିକେ ହସ ଦେଖିନି ଆଉ ଖୁସି ମନରେ ନିଜ ପାଇଁ କିଛି କରିବା ମୁଁ ଦେଖିନି। ମୁଁ ଯାହା ବି କରୁଛି ନା, ସେ କେବଳ ଆଦ୍ଭିର ଖୁସି ପାଇଁ। ତାକୁ ଦେଖିଲେ ଏମିତି ଲାଗୁଛି ସେ କେବଳ ଆଦ୍ଭି ପାଇଁ ନିଜ ଜୀବନଟା ଜିଉଁଛି। ଆଉ ନହେଲେ ଏବେ ତା ବୟସ କେତେ କୁହ ତ? କମ୍ ବୟସରେ ତା ଲାଇଫରେ ଏତେ ସବୁ ଦୁଃଖ ଆସିବ, ଏସବୁ ଦେଖିକି ମୁଁ ସହିପାରୁନି। ନନା, ଆପଣଙ୍କର ମନେ ଅଛି ନା, ଆଦର୍ଶକୁ ନେଇ ଗୋଟେ ଭବିଷ୍ୟତବାଣୀ କହିଥିଲ? ଏପଟେ ଆଦର୍ଶ ଗୌରବକୁ କୁହନ୍ତି, ଜୀବନରେ ଏମିତି ଏକା କାଟିଦେବାର କ'ଣ ଫରକ ପଡ଼ିବ ଭାଇ? ଆଉ ତମେ ସମସ୍ତେ ଅଛ ନା ମୋ ଲାଇଫରେ। ମୁଁ ସେତେବେଳେ ବି ବାହା ହେବା ଉଚିତ ନଥିଲା ଆଉ ଖୁଡ଼ିଙ୍କ କଥାରେ ପଡ଼ି ମୁଁ ସେସବୁ ଭୁଲ କଲି। ସେତେବେଳେ ବହୁତ ଖୋଜାଖୋଜି କଲା ପରେ ବି ପଲ୍ଲବୀର ଖୋଜ ଖବର କିଛି ବି ମିଳିଲାନି। ଆଉ ମୁଁ ଭାବିଲି ଯେ ମୋ ଲାଇଫରେ ଖୁସି ହୋଇପାରିଲିନି, କିନ୍ତୁ ଯେଉଁମାନେ ମାନି ନେଇଛନ୍ତି ଆଉ ସେମାନେ ତ ପ୍ରକୃତରେ ଖୁସି ଦେଇପାରିବେ ନା। ଖାସ୍ ଏଇଥିପାଇଁ ମୁଁ। ଫ୍ରେଣ୍ଡସ୍, ଆଦର୍ଶ କ'ଣ ଗୌରବକୁ ଠିକ୍ କହୁଛନ୍ତି? କମେଣ୍ଟରେ ନିଶ୍ଚୟ ଜଣା।